ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ଗୋଟେ ସ୍ପେଶିଆଲ ଟାଇପର ଚଟଣି ରେସିପି ସେୟାର କରିବି, ଯୋଉଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, କାହିଁକି ନା ଆମେ ୟାକୁ ର ବାନାନା ପିଲ୍ ବା କଞ୍ଚା କଦଳୀର ଚୋପାକୁ ୟୁଜ୍ କରି ବନେଇବା, ଯେଉଁଥିରେ ବହୁତ ଭିଟାମିନ୍ସ ଆଉ ବହୁତ ଆଇରନ୍ ମଧ୍ୟ ଥାଏ। ଆଉ ଆକୁ ଆପଣ ସ୍ୟାଣ୍ଡୱିଚ୍, ପୁରୀ, ପରାଠା ବା ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସ୍ପେଶିଆଲ କଞ୍ଚା କଦଳୀର ହେଲ୍ଦି ଆଉ ସ୍ୱାଦିଷ୍ଟ ଚଟଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ତିନୋଟି କଞ୍ଚା କଦଳୀ ନେଇଛି। ଆମେ ସମସ୍ତେ ଜାଣିଛେ କଞ୍ଚା କଦଳୀରେ ବହୁତ ଭିଟାମିନ୍ ଥାଏ, ଆଉ ଆମେ ସବୁଦିନେ କଦଳୀର ଡାଲମା, ତରକାରୀ, ଭଜା ବା କିଛି ନା କିଛି ବନେଇଥାଉ, କିନ୍ତୁ ଆର ଉପର ଚୋପାକୁ ଆମେ ଫୋପାଡ଼ି ଦେଇଥାଉ। କଞ୍ଚା କଦଳୀରେ ବହୁତ ଫାଇବର ଥାଏ, ଆଇରନ୍ ଭରପୁର ମାତ୍ରାରେ ଥାଏ, ଆଉ ଏଇଟା ରିଚ୍ ଅଫ୍ ଭିଟାମିନ୍ସ ମଧ୍ୟ। ତେଣୁ ଏ ଚୋପାକୁ ଆମେ ନ ଫୋପାଡ଼ି ଆ ଦେହରେ ବହୁତ ହେଲ୍ଦି ଚଟଣି ବନେଇବା, ଯାହାକୁ କି ଆମେ ଫୋପାଡ଼ି ଦେଇଥାନ୍ତେ। ହାଫ୍ କପ୍ ଧନିଆ ପତ୍ର, 8ରୁ 10ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚରୁ କମ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ କଳା ଜିରା ଆଉ କିଛି ସୋରିଷ ତେଲ। ଏଠି ମୁଁ ତିନୋଟି ଯାକ କଦଳୀର ଏମିତି ତଳ ପୋର୍ସନ ଆଉ ଉପର ପୋର୍ସନକୁ କାଟିଲା ପରେ ଆର ଚୋପାକୁ ଅଲଗା କରି ଆକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଗ୍ୟାସ୍ ଉପରେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ଏଥିରେ 1.5 ଗ୍ଲାସ ପାଣି ଆମେ ଗରମ କରିବା। ପାଣି ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ କାଟିକି ରଖିଥିବା ସବୁ କଦଳୀର ଚୋପାକୁ ଆଡ୍ କରିଦେବା ଆଉ ଆକୁ କଭର କରି ମିଡିୟମରୁ ହାଇ ଫ୍ଲେମରେ 3ରୁ 4 ମିନିଟ୍ ପାଇଁ ବଏଲ୍ ହେବାକୁ ଦେବା। ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ମଧ୍ୟ ଆସିବା ଯାଏଁ କୁକ୍ କରିପାରିବେ। ଏଠି 4 ମିନିଟ୍ ହେଇଗଲାଣି। ଗୋଟେ ଫର୍କରେ ଆମେ ଏମିତି ପୋକ୍ କରି ଏଇଟା ଦେଖିବା ସିଝିଗଲାଣି କି ନାହିଁ। ଏଠି ଏଇଟା ସିଝିଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏଠି ମୁଁ ଏ ଚୋପାକୁ ଛାଣି ନେଇଛି। ଏବେ ଆମେ ଆକୁ ବ୍ଲେଣ୍ଡ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ସେଥିରେ ଆମେ ଚୋପାକୁ ଆଡ୍ କରିଦେବା। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 8ରୁ 10ଟି ରସୁଣର କୋଲା। ଯଦି ଆପଣ ରସୁଣ ଖାଉନଥିବେ, ତେବେ ଆ ବଦଳରେ ଆପଣ ଗୋଟେ ପିଞ୍ଚ ହେଙ୍ଗୁ ମଧ୍ୟ ଆଡ୍ କରିପାରିବେ। 2ଟି କଞ୍ଚା ଲଙ୍କା, ଆପଣଙ୍କୁ ଯେତିକି ରାଗ ଥିବ ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଟା ପୁରା ଅପସନାଲ ଅଛି, କିନ୍ତୁ ହଳଦୀ ଗୁଣ୍ଡ ପକେଇଲେ ଏଥିରେ ବହୁତ ବଢ଼ିଆ କଲର ଆସିଥାଏ। ଏବେ ଏଥିରେ ହାଫ୍ କପ୍ ଧନିଆ ପତ୍ର ଆଉ ଅଳ୍ପ ପାଣି ଆଡ୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ପେଷ୍ଟ ଆମର ରେଡି ହେଇଗଲା। ଆପଣ ଏଠି ଦେଖିପାରୁଥିବେ କେତେ ବଢିଆ ଟେକ୍ସଚର ଆସିଛି ଏ ଚଟଣିର। ଏବେ ଆମେ ଆ ପାଇଁ ତଡ଼କା ପ୍ରସ୍ତୁତ କରିବା। ଏବେ ସେଇ ସେମ୍ ପ୍ୟାନକୁ ଆମେ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ଆପଣ ଆକୁ ରିଫାଇନ୍ ଅଏଲ୍ ବା କୌଣସି କୁକିଂ ଅଏଲରେ ବନେଇ ପାରିବେ, ବଟ୍ ଟ୍ରାଡିସନାଲି ଏଇ ଚଟଣିରେ ସୋରିଷ ତେଲର ୟୁଜ୍ ହୁଏ, ତେଣୁ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ କଳା ଜିରା ଦବା। କଳା ଜିରା ଫୁଟି ଆସିଲେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦଉଛି।
ଚଟଣିକୁ ଆଡ୍ କରିବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ଏବେ ଲୋ ଫ୍ଲେମ୍ରେ ଚଟଣିକୁ ଆମେ 2 ମିନିଟ୍ କୁକ୍ କରିବା, ଆର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବହୁତ ୟୁନିକ୍ ରେସିପି ଆଉ ଆର ଟେଷ୍ଟ ଏତେ ବଢ଼ିଆ ଯେ ଆପଣ ଆକୁ ବହୁତ ପସନ୍ଦ କରିବେ। ଆକୁ ପରଟା, ରୁଟି ବା ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଚଟଣି ଟିକେ ବହଳିଆ ଲାଗୁଥିବ, ତାହେଲେ ଆପଣ ଆଦିରେ ଆଉ ଟିକେ ପାଣି ଆଡ୍ କରିପାରିବେ। 2 ମିନିଟ୍ ହେଇଗଲାଣି, ପରଫେକ୍ଟ କନସିଷ୍ଟେନ୍ସି ଆମ ଚଟଣିର ପଳେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ସର୍ଭିଂ କରିବା। ଏବେ ଆମେ ଆକୁ ସର୍ଭିଂ ବାଉଲକୁ କାଢି ନେବା। ଏଠି ମୁଁ ଆକୁ ସର୍ଭିଂ ବାଉଲକୁ କାଢି ନେଇଛି। ଏବେ ଏଥିରେ ଗୋଟେ ଧନିଆ ପତ୍ର ଦେଇ ମୁଁ ଗାର୍ନିଶ କରିନେଉଛି। ତ ଏଠି ଆମର ଡେଲିସିୟସ୍ ୟମି କଞ୍ଚାକଦଳୀ ଚୋପା ର ଚଟଣି ରେଡି ହେଇଗଲା। ଆର ଟେକ୍ସଚର ଆଉ କଲର ଦେଖନ୍ତୁ, ଆକୁ କିଏ ବି କହିପାରିବନି କି ଇଏ ଚୋପାର ଚଟଣି ବୋଲି। ଆଉ ଏଇଟା ବହୁତ ସ୍ୱାଦିଷ୍ଟ ଆଉ ବହୁତ ହେଲ୍ଦି। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।